ନମସ୍କାର, ଜୟ ଜଗନ୍ନାଥ। ମୁଁ ଡିରେକ୍ଟର ବାପି କୁମାର। ଆଜି ଆମର ଗୋଟେ କମେଡ଼ି ସୁଟ୍ ହେଉଛି। ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଆଉ କ'ଣ ତାଙ୍କର ଅଛି ବାର୍ତ୍ତା ମୋ ପାଇଁ, ଯାହା କହିବେ ମୁଁ ତ ଆନ୍ସର୍ ଦେବା ପାଇଁ ରେଡ଼ି ଅଛି। ଆଗରୁ ବି ବହୁତ ଦେଇଛି। କୁହନ୍ତୁ ଭାଇ, କ'ଣ ପାଇଁ ଆସିଛନ୍ତି ମୋ ପାଖକୁ?
ଏ ଯେଉଁ କମେଡ଼ି ସିନେମା ମାନେ କାହା ଉପରେ ରହୁଛି, ମାନେ କେମିତି ଷ୍ଟୋରି କ'ଣ ଅଛି କ'ଣ ନାହିଁ?
ଆକ୍ଚୁଆଲି ସବୁଦିନ କମେଡ଼ି ଭଳିଆ ଆଜି ବି ସେମିତି କମେଡ଼ି ସୁଟ୍ ହେଉଛି। ଆଜି କିଛି ଅଲଗା ହେଉଛି ଏଇଟା ଯେ ଆମର ଯେଉଁ ସିଙ୍ଗରମାନଙ୍କୁ ନେଇକି ଆଜିକାଲି ଆମେମାନେ ନିଜେ ମାନେ ଆମମାନଙ୍କ ଦର୍ଶକ ଯାହାକୁ ନାହିଁ ତାକୁ ଆଣିକି ସିଙ୍ଗର କରିବା, ଆଉ ତାକୁ ତାଙ୍କ ମାଇଣ୍ଡରେ ରଖିବା ଯେ ଇଏ ହାଇଲାଇଟ୍ ହେବ, ତାକୁ ନେଇକି କିଛିଟା ଗୀତ କଲେ ଭାଇରାଲ୍ ହେଇଗଲେ କ'ଣ ନା ସେମାନଙ୍କର କିଛି ବେନିଫିଟ୍ ହେଇଗଲା ବା ସେ ଭାବୁଛନ୍ତି ସେମାନେ ଉପରକୁ ଯାଉ। ତା ପରବର୍ତ୍ତୀ ସିଚୁଏସନ୍ଟା ସମସ୍ତେ ଦେଖୁଥିବେ, ଏମିତି ଆକୁ ଲଗେଇକି ବର୍ତ୍ତମାନ ତିନିଟା ସିଙ୍ଗର ଗଲେଣି। ତ ସେଇ ଜିନିଷକୁ ନେଇକି ଆମେ କ୍ୟାରେକ୍ଟର ନେଇଛୁ ରଶ୍ମିତା, ଆଉ ସେଇ ରଶ୍ମିତାକୁ ନେଇକି ଗୋଟେ କ୍ୟାରେକ୍ଟର ଆମର ଚାଲିଛି, ସୁଟ୍ ବି ଚାଲିଛି। ଯାହା ହଉ ଆଜି ବର୍ଷା ଫର୍ଷା ନାହିଁ, ଭଲରେ ଚାଲିଛି। ଭଲ ଭଲ ଆର୍ଟିଷ୍ଟ ବି ଆମେ ନେଇଛୁ, ଆମର ନାଲିଆମ୍ବ ଆଉ ଲେଡ଼ିଜ୍ ଆର୍ଟିଷ୍ଟ ଅଛନ୍ତି ପ୍ରତିମା, ଯିଏ ଆପଣ ତରଙ୍ଗରେ ଦେଖିଥିବେ ତାଙ୍କୁ। ତାପରେ ଆମର ସିଦ୍ଧାର୍ଥ ବାବୁ ରହୁଛନ୍ତି, ଇନଷ୍ଟା ତାଙ୍କୁ ବି ଦେଖିଥିବେ ବହୁତ ଥର। ଏମିତି ଭଲ ଭଲ ଆର୍ଟିଷ୍ଟକୁ ନେଇକି ଆମେ କରୁଛୁ। ଆଉ ଦେଖିବେ ଆପଣ, ବହୁତ ଜଲ୍ଦି ବି ଏଇଟା ଆସିବ। କେମିତି ଆପଣ ଆମେ ଏଇଟା କମେଡ଼ି ୱେରେ ନେଇଛୁ, କିଛି ସେମିତି କାହାକୁ ପ୍ରହସନ କରିବା ମୋଡ଼ରେ ନାହିଁ।
ଆର କେଉଁ କେଉଁ ଜାଗାରେ ସୁଟିଂ ହେଉଛି?
ଜାଗା ନାଁ ତ ନୂଆପଡ଼ା ବୋଲି ମୁଁ ଜାଣିଛି, ବଟ୍ ଜାଗା ନାଁ ବେସିକାଲି ମୁଁ କିଛି ଜାଣିନି। ଫିର୍ ବି ଭଲ ଭଲ ଜାଗାରେ ହେଇଛି। ଗୋଟେ ଆମର ଆଶ୍ରମ ଥିଲା, ସେ ଆଶ୍ରମକୁ ଯାଇଥିଲୁ। ଏବେ ଏଇ ପାର୍କରେ ଏବେ ଅଛୁ। ଖିଆପିଆ ଯେଉଁ ସରିଲା, ପୁଣି ଏବେ ନେକ୍ସଟ ସୁଟ୍ ହେବ, ସେକେଣ୍ଡ ସିଜନଟା।
ଏ କେବେ ରିଲିଜ୍ ହେଉଛି, କେଉଁ ଚ୍ୟାନେଲରେ ଆଜ୍ଞା?
ଏଇଟା ହେଉଛି ରଙ୍ଗିଲା କମେଡ଼ି। ରଙ୍ଗିଲା କମେଡ଼ିରେ ଏଇଟା ସୁଟ୍ ହେବ, ସୁଟ୍ ହେଉଛି। ଏଇଟା ବି ରିଲିଜ୍ ହେବ ରଙ୍ଗିଲା ଚ୍ୟାନେଲରେ।
ରଙ୍ଗିଲା କମେଡି YouTube channel.
YouTube channel. ଏଇଟା ରଙ୍ଗିଲା କମେଡ଼ିର ସେକେଣ୍ଡ ଭେଞ୍ଚର। ଏଇଟା ଫାଷ୍ଟ କମେଡ଼ି ଗୋଟେ ଯାଇଛି, ଅଲରେଡ଼ି ଲୋକମାନେ ଦେଖି ସାରିଲେଣି। ଏଇଟା ଟିକେ ୟୁନିକ୍ ରହିବ ତ ମୋର ଆଶା।
ଏ କାହାଣୀକୁ କିଏ ଲେଖିଛନ୍ତି, କ୍ୟାମେରାମ୍ୟାନ୍ ଆଉ କିଏ?
କାହାଣୀଟି ଲେଖିଛନ୍ତି ରଶ୍ମି ରଞ୍ଜନ, କ୍ୟାମେରାମ୍ୟାନ୍ ବି ରଶ୍ମି ରଞ୍ଜନ। ସେ ମୋର ସବୁବେଳେ ସେ କାମ ଆମର ଆକ୍ଚୁଆଲି ଟିମ୍ ସେଟା ଗୋଟେ, ଆଉ ମୁଁ ଏଟାକୁ ଡିରେକ୍ସନ୍ ଦେଉଛି। ଆଉ ପ୍ରଡ୍ୟୁସର୍ ତ ରଙ୍ଗିଲା କମେଡ଼ି ଟିମ୍ ଏଣ୍ଟାୟାର କରୁଛନ୍ତି।
ଭିଡ଼ିଓ ନେଇ କ'ଣ ଅଛି ଆପଣଙ୍କ ବାର୍ତ୍ତା, କ'ଣ ଆଶା ଅଛି?
ବାର୍ତ୍ତା ଅଛି ଯେ ଆଗ ପିଢ଼ି ପାଇଁ ସମସ୍ତେ ଚେଞ୍ଜ ହେଇଯାଆନ୍ତୁ। ଏମିତି ମାଇଣ୍ଡରେ ରଖନ୍ତୁନି ଯେ ଭାଇରାଲ୍ ହେବା ପାଇଁ ଯାହାକୁ ନାହିଁ ତାକୁ ମାନେ ଗୋଟେଇ ଆଣି ରାସ୍ତାରୁ ତାକୁ ହାଇଲାଇଟ୍ କରିବା ଚକ୍କରରେ। ଭଲ କର, ମୁଁ କହୁନି ଯେ ଗୋଟେ କଳାକାରକୁ ଆପଣ ନ ଆଣନ୍ତୁ ମାର୍କେଟକୁ କିଛି। ମୁଁ ଚାହୁଁଛି ସବୁ ସମସ୍ତେ ଆସନ୍ତୁ, ଛୋଟରୁ ବଡ଼ ହୁଅନ୍ତି, ବଟ୍ ଏମିତି ନ ହୁଅନ୍ତୁ। ଆଗେ ନେଇ ଆସନ୍ତୁ, ତାପରେ ପୁଣି ସେଇମାନେ ସେମାନଙ୍କୁ ନାତ ମାରିବାଟା ସେଇଟା ଭଲ ଲାଗୁନି। ସେଇଟା ଟିକେ ଚେଞ୍ଜ ହଉ ଇଣ୍ଡଷ୍ଟ୍ରିରେ।